କଟକ ଜିଲ୍ଲା ସହରାଞ୍ଚଳରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। ଆବଶ୍ୟକ ପଡ଼ିଲେ ଅଧିକ କୋଭିଡ୍ କେୟାର ସେଣ୍ଟର ଖୋଲାଯିବା ସହିତ ଟେଷ୍ଟିଂ ବଢ଼ାଯିବ ବୋଲି ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ଜିଲ୍ଲା କୋଭିଡ୍ ପର୍ଯ୍ୟବେକ୍ଷକ। ଏହାଛଡ଼ା କୋଭିଡ୍ ସଂକ୍ରମିତଙ୍କ ମନୋବଳ ବୃଦ୍ଧି କରିବା ଲାଗି ମାନସିକ ରୋଗ ଚିକିତ୍ସକମାନେ ପରାମର୍ଶ ଦେବେ। ପ୍ରଶାସନିକ ଅଧିକାରୀମାନେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସେମାନଙ୍କର ଆପତ୍ତି ଅଭିଯୋଗର ଶୁଣାଣି କରିବେ। କୋଭିଡ୍ ମୁକାବିଲା ପାଇଁ ଡାକ୍ତରୀ ପିଜି ଛାତ୍ରଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିଯୁକ୍ତ କରାଯିବ ବୋଲି ମଧ୍ୟ ଆଜିର ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି।
ଅଧିକାଂଶ କୋଭିଡ ସଂକ୍ରମିତ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଛନ୍ତି। ତେଣୁ ସେମାନଙ୍କ ମନୋବଳ ବୃଦ୍ଧି କରିବା ଲାଗି ଅଭିନବ ପ୍ରୟାସ ଆରମ୍ଭ କରିଛି ସିଏମସି ପ୍ରଶାସନ। ମାନସିକ ରୋଗ ଚିକିତ୍ସକମାନେ କୋଭିଡ ପେସେଣ୍ଟମାନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥା ହୋଇ ସେମାନଙ୍କ ସମସ୍ୟାର ସମାଧାନ କରିବେ। ସେହିପରି କୋଭିଡ କେୟାର ସେଣ୍ଟର କିମ୍ବା ହସ୍ପିଟାଲର ସମସ୍ୟା ନେଇ ପ୍ରଶାସନିକ ଅଧିକାରୀମାନେ କୋଭିଡ ସଂକ୍ରମିତଙ୍କ ସହ କଥା ହୋଇ ତାର ସମାଧାନ କରିବେ ବୋଲି ସିଏମସି କମିଶନର ସୂଚନା ଦେଇଛନ୍ତି। ତା ସହିତ ବିଭିନ୍ନ ବିଭାଗର ଡାକ୍ତରମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। କରୋନା ସହ ଅନ୍ୟାନ୍ୟ ରୋଗରେ ପୀଡ଼ିତ ରୋଗୀମାନଙ୍କ ଚିକିତ୍ସା ଏହି ଡାକ୍ତରୀ ଟିମ୍ କରିବେ ବୋଲି ଜିଲ୍ଲା କୋଭିଡ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି।
କୋଭିଡ ସମୟରେ not only physical health, mental ହେଲ୍ଥଟା ବି ଗୋଟେ ମେଜର ଇସ୍ୟୁ। ତ କାଲି ଆମେ ସେଟାର ଫାର୍ଷ୍ଟ ସେସନଟା କରିଲୁ। ୱିକ୍ରେ ଦୁଇଥର ଆମେ ସେଟା କରିବୁ। ଆଉ ଆମର ଯେଉଁ ସିସିସିରେ ଅଲଗା ଅଲଗା ଆମ ଭାଇ ଭଉଣୀମାନେ ଅଛନ୍ତି, ଯାହାକୁ ଏବେ କୋଭିଡ ପଜିଟିଭ ହେଇଛି, ସେମାନେ ସେଇଠି ଅଛନ୍ତି। ତାଙ୍କ ସାଥେ ଆମେ ଇଣ୍ଟରାକ୍ଟ କରିଲୁ, ତାଙ୍କର ଫିଡ଼ବ୍ୟାକ୍ ବି ନେଲୁ, କେମିତି ତାଙ୍କର କ'ଣ ଫିୟର୍ସ ଅଛି, କ'ଣ ଆପ୍ରିହେନ୍ସନ୍ ଅଛି, ସେଟା ବି ଆମେ ବୁଝିଲୁ। ପ୍ଲସ୍ ସେଟାକୁ କେମିତି ଡିଲ୍ କରିବୁ ସେଟା ବି ଆମେ ଡିସ୍କସ୍ କରିଲୁ।
ସହରରେ ଟ୍ରେସିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ଉପରେ ସମୀକ୍ଷା ବୈଠକରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଅଧିକ ସଂଖ୍ୟକ ମୋବାଇଲ ଟେଷ୍ଟିଂ ଟିମ୍, ଟେକ୍ନିସିଆନ୍ ଓ ଜନସଚେତନତା ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। କୋଭିଡ ମୁକାବିଲା ପାଇଁ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଉ 20 ଜଣ ଡାକ୍ତର ନିଯୁକ୍ତ ହେବେ। କରୋନା ସଂକ୍ରମଣ ରୋକିବା ଲାଗି ସରକାରୀ ଗାଇଡଲାଇନକୁ କିପରି 100% ପାଳନ କରାଯିବ ସେଥିଲାଗି ଜିଲ୍ଲା ପ୍ରଶାସନ ବିଭିନ୍ନ ବଣିକ ସଂଘ, ବଜାର କମିଟି, ସାହି କମିଟିମାନଙ୍କ ସହ ଆଲୋଚନା କରିବା ଲାଗି ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି।
ଫୋକସ୍ ଅଛି ଟେଷ୍ଟିଂ ଉପରେ କି ଟେଷ୍ଟିଂର କେମିତି ଚାଲୁଛି, କେମିତି ମୋବାଇଲ ସ୍ୱାବ୍ କଲେକ୍ସନ୍ କରାଯାଉଛି और କେମିତି ସେଟାକୁ ଆଉ ଭଲ ଭାବରେ ଇନକ୍ରିଜ୍ କରିହେବ, କେଉଁଠି ଦରକାର ହେଉଛି ଯଦି ଲ୍ୟାବ୍ ଟେକ୍ନିସିଆନ୍ ଦରକାର ହେଉଛି, କେଉଁଠି ଡକ୍ଟର ଦରକାର ହେଉଛି। ଏବେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଗ୍ରାଜୁଏଟ୍ ଡକ୍ଟର ମଧ୍ୟ 20 ଲୋକଙ୍କ ପାଖାପାଖ ଦେଇଛନ୍ତି କଟକ ଜିଲ୍ଲାରେ, ତାର ଡିପ୍ଲୟମେଣ୍ଟ ଉପରେ ଡିସ୍କସ୍ ହେଲା। ତ ସେଇ ଷ୍ଟ୍ରାଟେଜି ଯେଉଁ ଆମର ଅଛି ଟ୍ରେସିଂ, ଟେଷ୍ଟିଂ, ଟ୍ରିଟମେଣ୍ଟ, ତା ଉପରେ ଭଲ କରି ଆଲୋଚନା ହେଲା କି କୋଉଠି କୋଉଠି କ'ଣ ଅସୁବିଧା ସୁବିଧା ଅଛି।
ଆମେ ଯଥେଷ୍ଟ ସଂଖ୍ୟାରେ ଟ୍ରିଟମେଣ୍ଟର ଫ୍ୟାସିଲିଟିଜ୍ କରିଛୁ, କିନ୍ତୁ ଯେଉଁ ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ ଦରକାର ହେଉଛି ସେଥିପାଇଁ ଏସ୍ସିବି ମେଡ଼ିକାଲ କଲେଜ ତରଫରୁ ତାଙ୍କର ଡକ୍ଟର୍ସମାନଙ୍କର ରହିବ, ଗାଇଡାନ୍ସ ରହିବ ଏବଂ ସରକାର କେତେ ଗୁଡ଼ିଏ ପିଜି ଡକ୍ଟର୍ସ ଆମକୁ ଦେଇଛନ୍ତି, ଯେଉଁମାନଙ୍କୁ ଆମେ ନିୟୋଜିତ କରି ସ୍ପେଶାଲିଷ୍ଟ ଗାଇଡାନ୍ସ ମଧ୍ୟ ଦିଆଯିବ କୋଭିଡ଼ ପେସେଣ୍ଟମାନଙ୍କୁ।
କଟକ ସହରରେ ଦୈନିକ 700ରୁ 800 ଲୋକଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ତେବେ ଲକ୍ଷଣବିହୀନ ରୋଗୀମାନେ କିପରି ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହୋଇପାରିବେ ସେଥିଲାଗି ବ୍ୟବସ୍ଥା କରାଯାଉଥିବା ସିଏମସି କର୍ତ୍ତୃପକ୍ଷ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।